ଦେଖନ୍ତୁ, ପ୍ରଥମେ ତ ଆମ ନୂଆପଡ଼ାବାସୀଙ୍କୁ ମୋ ତରଫରୁ ଧନ୍ୟବାଦ ଆଉ ମୋ ତରଫରୁ କୃତଜ୍ଞତା ବି ଜଣାଉଛି। ବହୁତ ନଦେଲେ ତାଙ୍କୁ କମ୍ ହେବନି, କାହିଁକିନା ସେମାନେ ହିଁ ମାନେ ମେନ୍ ହିରୋ। ଆଉ ସେମାନେ ନୂଆପଡ଼ାବାସୀ ସେ ଓଡ଼ିଶାକୁ ଦେଖାଇ ଦେଲେ ଯେ ରାଜୁ ଭାଇ ଢୋଲକିଆଙ୍କର କେତେ ସମର୍ପଣ ଅଛି, ସମର୍ଥନ ଅଛି। ବିଜୁ ଜନତା ଦଳ ଯେ ସେଠି ଜିତୁଥିଲା, ସେ ତାଙ୍କ ସିଟ୍ ବଞ୍ଚେଇବା ଲାଗି। କିନ୍ତୁ ଆଜି ଦେଖନ୍ତୁ, ଡବଲ ଇଞ୍ଜିନର ସରକାର, ମୋଦିଜୀଙ୍କ ସରକାରରେ ମାନେ ବିପୁଳ, ମାନେ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରା। କାଲି ଧନ୍ୟବାଦ ବି ଆମର ପ୍ରାଇମ୍ ମିନିଷ୍ଟର ଦେଇଛନ୍ତି। ଆଉ ଦେଖନ୍ତୁ, ବିହାରରେ ସାଧାରଣ ନିର୍ବାଚନରେ ବିହାର ବି ଇତିହାସ କଲା। ଆଉ ଆପଣଙ୍କୁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇଙ୍କର ଅଖଣ୍ଡ ପରିଶ୍ରମରେ ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱ ରେକର୍ଡ କଲା।
କଣ ଥିଲା ସେଠି ନିର୍ବାଚନ ରଣନୀତି, କେମିତି କଣ ଦେଖୁଥିଲେ?
ନାଇଁ, ଦେଖନ୍ତୁ, ନିର୍ବାଚନ ରଣନୀତି ଦେଖ, ଏଇଟା ଲୋକଙ୍କ ସରକାର, ଲୋକମାନେ ହିଁ ଜିତେଇକି ମାନେ ବିକାଶର ବାର୍ତ୍ତା ସେ ଦେଲେ। ଆଉ ଏଠି ଦେଖନ୍ତୁ, ସେମାନେ ଯୋଉ ଆକାରରେ ସେମାନେ ମାନେ ଦେଖନ୍ତୁ, ଆଜି ଧରାଶାୟୀ ହେଇଗଲେ ସେମାନେ। ଏଠି କଂଗ୍ରେସ, ବିଜେଡି, ଆପଣ ପରିଚୟ ସେଠି ବି ମୁଁ ବାଇଟ୍ରେ ଆପଣ ଦେଖିଥିବେ, ସେମାନେ କହୁଥିଲେ ଯେ ଆପଣ କାହା ସହିତ ଲଢ଼େଇ ହବ। ଦେଖନ୍ତୁ, ଲକ୍ଷେ ଅଧିକା ଭୋଟରୁ ଆମେ ଜିତିଲୁ ନା, 84,000 ଭୋଟରେ ଆମେ ଲକ୍ଷ କେତେ ଭୋଟ ଆମେ ପାଇଲୁ।
ଗୋଟେ କଥା ରହିଲା, ଯୋଉ କଂଗ୍ରେସ ଆଉ ଯୋଉ ବିଜେଡିର ସୁପ୍ରିମୋ ଯାଇକି ଭୋଟ ଚୋରି କଥା କହୁଥିଲେ, ସେଟା କଣ ପ୍ରଭାବ ପକେଇଲା?
ସେ ଦେଖନ୍ତୁ, ସେ କିଛି ପ୍ରଭାବ ପଡ଼େ। ଦେଖନ୍ତୁ, 24 ବର୍ଷ ଆମେ ହାରିଛୁ, ବିରୋଧୀ ଆକାରରେ ଥିଲୁ, ଆମେ ହାର ମାନୁଛୁ, ଆମେ ହାରିବାରେ ପିଜି କରୁଛୁ, ବୁଝିଲେ? ସେମାନେ ସେଟା ହାରଟାକୁ ସ୍ୱୀକାର କରୁନାହାନ୍ତି, ଏକ। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଭୋଟ ଚୋରି। ଯୋଉ ଲୋକ ଭୋଟ ଦେଇଛନ୍ତି, ସେମାନେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ ନା, ଇଲେକ୍ସନ କମିଶନ ପାଖରେ ଗୋଟେ ଲିଖିତ ଆକାରରେ କମ୍ପ୍ଲେନ୍ ଦିଅନ୍ତୁ ନା ଯେ ଆଜ୍ଞା, ଆମେ ଦବଉଥିଲୁ ଶଙ୍ଖରେ, ହାତରେ, ଆମର ଲାଇଟ୍ ଜଳିଲା, ଇଭିଏମ୍ ମେସିନରେ ଲାଇଟ୍ ଜଳିଲା ବିଜେପି ଫୁଲରେ। ସେଇଟା ଗୋଟେ କିଏ ଗୋଟେ ଭୋଟରକୁ କୁହନ୍ତୁ ନା। ଘାସିରାମ ମାଝୀ ନିଜେ ଭୋଟ ଦେଇଥିଲେ, ସେ ତ କହିଲେ ହଁ, ଇଭିଏମ୍ ଠିକ୍ ଅଛି। ଆଉ ରହିଲା ସେ ଆଙ୍ଗିନୀ ଛୋରିଆ, ସେ ତ ଭୋଟ ଦେଇପାରିଲେନି। କୋଉ ଲୋକ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମିଛ କାହିଁକି କହୁଛନ୍ତି ଲୋକ? ସେମାନଙ୍କୁ ଆଉ ବିଜୁ ଜନତା ଦଳକୁ ଆଉ କଂଗ୍ରେସକୁ ସେମାନେ ଲୋକମାନେ ଜାଣିପାରିଲେଣି ଯେ ଆମର ବିକାଶ ଅଲରେଡ଼ି ଭାରତୀୟ ଜନତା ପାର୍ଟି ହିଁ କରିବ। ଡବଲ ଇଞ୍ଜିନ ସରକାର, ମୋଦି ଲହର, ବୁଝିଲେ? ଆଉ ଗୋଟେ କଥା କହୁଛି, ସେ ଚୋର ସେମାନେ ବୋଧେ ଚୋରି କରୁଥିଲେ।
ଯୋଉ ଦଳ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା, ଯୋଉ ଗୁରୁ ଦାୟିତ୍ୱ ଆପଣ ସେଠି ଯାଇକି ଇଏ କରିକି ଆସିଛନ୍ତି, କେତେ ଆପଣ ପ୍ରକାର ଆପଣ ଖୁସି ରହିଛନ୍ତି?
ବହୁତ ଖୁସି। ମୁଁ ପରିଶ୍ରମ କରିନଥିଲି, ପରିଶ୍ରମ ସେଠିକାର ନୂଆପଡ଼ାବାସୀ ପରିଶ୍ରମ କରିଥିଲେ। ଆଉ ଖଇରା ରୋଡ଼ ଯେଉଁ ମୋତେ ଦାୟିତ୍ୱ ମିଳିଥିଲା, 13, 14, 15, 18 ନମ୍ବର ୱାର୍ଡ଼ରେ, ଚାରିଟି ୱାର୍ଡ଼ରେ ସେଇମାନେ ଅଖଣ୍ଡ ପରିଶ୍ରମ କରିଥିଲେ। ଆଉ ସେମାନେ ଦେଖେଇ ଦେଲେ ଯେ ଆମେ ସ୍ୱାଭିମାନୀ, ଆମେ ସ୍ୱାଭିମାନୀ ସାଙ୍ଗରେ ହିଁ ରହିବୁ।
ତେବେ ଆଗକୁ କଣ ବିକାଶ ଧାରା?
ବିକାଶ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗଲେ ନୂଆପଡ଼ା ଗସ୍ତରେ, 1100 କୋଟି ଟଙ୍କା ବିକାଶର ବାର୍ତ୍ତା ଦେଖେଇଲେ। ଆପଣମାନେ ଡିକ୍ଲାର ବି କରିଦେଇକି ଆସିଲେ। ଲୋକମାନେ ଜାଣିପାରିଲେ ଯେ ଆମକୁ ବିଜୁ ଜନତା ଦଳ କେଉଁ ଆକାରରେ ଆମକୁ ଏଠି ମାନେ ଦେଖନ୍ତୁ, ଆପଣ ଯେ କହୁଛନ୍ତି ସେଠି ଏଠି ମନ ଚୋରି କଲେ, ଏଠି ଆମେ ଭୋଟ ଚୋରି କରିନୁ, ଲୋକଙ୍କର ମନ ଚୋରି କରୁଛୁ। ଲୋକଙ୍କର ମୋଦି ମହକ, ମୋହନ ମହକ, ତ୍ରିମୁଖୀ ଏମ୍ରେ ସରକାର, 3M, Manmohan, Mohan, Modi.
ଯୋଉଟା ସରକାର ହେଲା ପରେ ବିଜେଡି ବହୁତ ଡାଇଲଗ ମାରିଥିଲା, ମାନେ ରି ଇଲେକ୍ସନ କର ତ ଆମେ ୟା ପରେ ଦେଖେଇଦେବୁ।
ଦେଖିଗଲେ, ନୂଆପଡ଼ାବାସୀ ଦେଇଦେଲେ, ଓଡ଼ିଶାବାସୀ ଦେଇଦେଲେ, ବିଶ୍ୱ ରେକର୍ଡ ହେଇଗଲା। ଆଉ ଦେଖନ୍ତୁ, ଆଞ୍ଚଳିକ ଦଳ କେବେ ଆସେ? ଆମେ ତିଆରି କରୁଥିଲୁ ବିଜେଡି, ଆମେ ବିଜୁ ଜନତା ଦଳକୁ ତିଆରି କରୁଥିଲୁ, ଆମେ ନେଇକି ଲୋକମାନେ ନେଇକି ତାକୁ ଫିଙ୍ଗିଦେଲେ ଯେ ଆମର ବିକାଶ ଯିଏ କରିବ ସେ ହେଲା ଭାରତୀୟ ଜନତା ପାର୍ଟି। ଆଉ ବିକଶିତ ଓଡ଼ିଶା, ବିକଶିତ ଭାରତ ହବ। କିଛି ସମୟ ଆପଣଙ୍କୁ ଲାଗିବ, କିନ୍ତୁ ଆମେ ବିକାଶକୁ ଭରସା କରୁ, ଆମେ ବକବାସକୁ ନୁହଁ। ଆପଣ ଦେଖିଥିବେ, ଆମର ସବୁ କାର୍ଯ୍ୟକର୍ତ୍ତା, ଓଡ଼ିଶାରେ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଆସିକି କାମ କରୁଥିଲେ। ଆଉ ଆମର ସେଟା ଶ୍ରେୟ ଯାଉଛି ନୂଆପଡ଼ାବାସୀଙ୍କୁ। ନୂଆପଡ଼ାବାସୀ ବହୁତ ସ୍ୱାଭିମାନୀ, ଆଉ ସେମାନେ ଆମର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ବିଜୟ କଲେ। ଦେଖନ୍ତୁ, ରାଜୁ ଢୋଲକିଆ ଭାଇ ଯେତିକି ଭୋଟ ପାଇଥିଲେ, ଆମେ ତାର 4 ଗୁଣ ଭୋଟ ଆମେ ଅଧିକା ପାଇଲୁ, 84,000 ଭୋଟ। ଏଟା ବିଶ୍ୱ ରେକର୍ଡ। ଆପଣ ଦେଖନ୍ତୁ, 24 ବର୍ଷ ସରକାରରେ କେବେ ବାଇ ଇଲେକ୍ସନ ଏତେ ଭୋଟ କେହି ପ୍ରାର୍ଥୀ ଜିତି ନାହିଁ। ଏଟା ମ୍ୟାଜିକ୍, ଏଟା ହେଲା ବିକାଶ। ବିଜେପି ମାନେ ବିକାଶ।